କଳିଙ୍ଗ ସମାଚାର।
ପୁଣି ସମ୍ବଲପୁର ଗୁଇନ୍ଦା ଅବକାରୀ ବିଭାଗ ଦ୍ୱାରା ବ୍ୟାପକ ମାତ୍ରାରେ ଗଞ୍ଜେଇ ଜବତ। ଆଜି ସକାଳ 9ଟା ସମୟରେ ଅବକାରୀ ଗୁଇନ୍ଦା ବିଭାଗ ପ୍ରଧାନପାଲି ଟୋଲଗେଟ୍ ଅଞ୍ଚଳରେ ଚେକିଂ କରୁଥିବା ସମୟରେ ଏକ କାର୍ ସନ୍ଦେହଜନକ ଅବସ୍ଥାରେ ଟୋଲଗେଟ୍କୁ ପହଞ୍ଚିଥିଲା। ଗାଡ଼ିଟିକୁ ଅଟକାଇ ଯାଞ୍ଚ କଲା ପରେ ଗାଡ଼ିର ଡିକିରୁ ପ୍ରାୟ 1 କ୍ୟୁଇଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ଗୁଇନ୍ଦା ଅବକାରୀ ବିଭାଗ। ଏହି ଗଞ୍ଜେଇ ବୌଦ୍ଧରୁ ଛତିଶଗଡ଼କୁ ଚୋରାଚାଲାଣ ହେଉଥିଲା। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ। ଗାଡ଼ିକୁ ମିଶାଇଲେ ଏହା 15 ଲକ୍ଷ ଟଙ୍କା ହେବ ବୋଲି ଗୁଇନ୍ଦା ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ବିପ୍ରଚରଣ ମଣ୍ଡଳ ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ବିପ୍ରଚରଣ ମଣ୍ଡଳ, Deputy Superintendent of Excise, EI and EB Unit, Sambalpur.
କଣ ଆକ୍ଚୁଆଲି ହେଇଥିଲା ଆଜି ସାର୍? ମାନେ ମ୍ୟାଟର କଣ? କେତେବେଳେ ଆପଣ ଜାଣିଲେ, କୋଉ ସୂଚନା ପାଇଲେ, କଣ କୋଉଠି ଧରିଲେ ଏମାନେ କୁହନ୍ତୁ।
As per direction of Honorable Commissioner Sir ଆମର Ashish Kumar Singh sir and Deputy Commissioner Sir Rajendra Bhatra ସାର୍ଙ୍କର ଆଜି ନିର୍ଦ୍ଦେଶ କ୍ରମେ, ଅଣ୍ଡର ମାଇ ଡାଇରେକ୍ଟ ସୁପରଭିଜନ, ଆମର ଦିଲ୍ଲୀପ ରଥ Sub Inspector and my staffs, ଆମେ ସମସ୍ତେ ଆଜି ଆମେ ଯେମିତି ରୀତିମତ ଚଢ଼ାଉ କରୁ ବେସିଂ ଅନ୍ ରିଲାଏବୁଲ୍ ସୋର୍ସ, ଆମେ ଗୋଟେ ଆମର ଶାସନ ଚେକ୍ ଗେଟ୍ ପାଖରେ ଆମେ ଗୋଟେ ଗାଡ଼ିକୁ ଡିଟେନ୍ କରିଥିଲୁ, ଯେଉଁଟାକି ଓଡ଼ିଶା ନମ୍ବର ଥିଲା କିନ୍ତୁ ଫେକ୍ ନମ୍ବର ଥିଲା। ସେଥିରେ ଗଞ୍ଜେଇ ଚାଲାଣ ହେଉଥିଲା ବୋଲି ଆମ ପାଖରେ ସୂଚନା ଥିଲା। ସୂଚନାକୁ ଆଧାର କରିକି ଆମେ ଗାଡ଼ିଟାକୁ ଡିଟେନ୍ କରିଥିଲୁ ଆଉ ଡିଟେନ୍ କରିକି ସେଥିରୁ ଆମେ ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରିକି ସେଥିରୁ 100 କିଲୋ ଗଞ୍ଜେଇ ଆମେ ଜବତ କରିଛୁ। ଆଉ ଏଇ ଦୁଇ ଜଣ ଯେଉଁ ଏମାନେ ଟ୍ରାନ୍ସପୋର୍ଟିଂ କରୁଥିଲେ, ଏମାନେ ବୌଦ୍ଧ ଜିଲ୍ଲାରୁ ଆଉ ଛତିଶଗଡ଼କୁ ଟ୍ରାନ୍ସପୋର୍ଟ କରୁଥିଲେ। ଆଉ ଆମର ଏଥିର ଯେଉଁ ଅନୁମାନିକ ମୂଲ୍ୟ ରହିବ ଗଞ୍ଜେଇର 10 ଲକ୍ଷ, ଗାଡ଼ି ସହିତ ମିଶେଇକି ଆମର ଟୋଟାଲି 15 ଲକ୍ଷ ଟଙ୍କା ଭ୍ୟାଲୁଏସନ୍ ହେବ। ଆଉ ଆମର ଜାଣିଥିବେ, ଆମର ଗତ ଥର ବି ଆମର ସ୍ପେଶାଲ ଡ୍ରାଇଭ୍ ଗଞ୍ଜେଇ ଉପରେ ଥିଲା। ସେଇ ଟାଇମ୍ରେ ଏହି ମାସରେ ହିଁ ଆମେ ଚାରିଟା ଗାଡ଼ି ବି ସିଜ୍ କରିଥିଲୁ। ଆଉ ଏଇଟା ଆମ ରୀତିମତ ଚାଲୁ ରହିଛି, ଆଗକୁ ବି ଆମର ଏଇ ଚଢ଼ାଉ ଚାଲୁ ରହିବ। ଆଉ ଆମର ଅନରେବୁଲ କମିଶନର ଆଶିଷ କୁମାର ସିଂଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଆମେ ତାକୁ କଡ଼ାକଡ଼ି ଭାବରେ ପାଳନ କରୁଛୁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।